ରାସ୍ତା ନାହିଁ ତ ପକ୍କା ଘର ନାହିଁ। ବର୍ଷା ଦିନେ 10ରୁ 25 ଦିନ ପିଲାଙ୍କ ପାଠପଢ଼ା ବନ୍ଦ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ଅଧୀନସ୍ଥ କାଣ୍ଡାମା ଓ ରାଇଲଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ଆଜି ବି ସାଜିଛି ଜନନୀ ଓ ଛାତ୍ରଛାତ୍ରୀଙ୍କ ବାଧକ। ଏହି ଦୁଇଟି ଗାଁକୁ ବାଧା ଦେଉଛି ରାୟଲ ନଦୀ। ଏହି ଦୁଇଟି ଗ୍ରାମରେ ହାରାହାରି 100 ପରିବାର ରହୁଛନ୍ତି। ରୟାଲଗୁଡ଼ାରେ 70 ପରିବାର ରହିବା ସମୟରେ ଲାଇନଗୁଡ଼ାରେ 30 ପରିବାର ବସବାସ କରିଆସୁଛନ୍ତି। ବାରମ୍ବାର ସରପଞ୍ଚ, ନେତା, ମନ୍ତ୍ରୀକୁ ଲିଖିତ ଅଭିଯୋଗ ଦେଲା ପରେ ବି କିଛି କାମରେ ନାହିଁ ବୋଲି ଲୋକେ ଚିନ୍ତିତ। ଆମ ଲାଞ୍ଜି ପଞ୍ଚାୟତର ସରପଞ୍ଚ କେବଳ ଝାଟିମାଟି ଘରର ଫଟୋ କରି ନିଅନ୍ତି, ହେଲେ ଘର ପାଇଁ ଆମକୁ ସାତ ସ୍ୱପ୍ନ ବୋଲି ରୟାଲଗୁଡ଼ାର ବାସୀ ଅଭିଯୋଗ ଆଣିଛନ୍ତି। ଧିକ ସେହି ସରପଞ୍ଚ, ଧିକ ତା ସରପଞ୍ଚ ପନିଆ, ଯାହାକୁ ଆଡ଼ବେଷ୍ଟ ଘର ତାଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଘର। ଆମ ପରି ଗରିବକୁ ନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର। ନେତାକୁ ମିଳୁଛି ଦୁଇଟାରୁ ତିନିଟା ଘର। ଏହି ରାଇଲ ନଦୀରେ ଯଥାଶୀଘ୍ର ଏକ ଆମ୍ବୁଲାନ୍ସ ଯିବା ପାଇଁ ଏକ ପୋଲ ନିର୍ମାଣ ପାଇଁ ଆମର ଦାବି ବୋଲି ରୟାଲଗୁଡ଼ା ଓ କାନ୍ଦାମା ଗ୍ରାମବାସୀଙ୍କ ଦାବି। ଏହି ପୋଲ ଏହି ଖରାଦିନରେ ଆରମ୍ଭ ନ କଲେ ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରୁନାହିଁ ରୟାଲଗୁଡ଼ା ଓ କାଣ୍ଡାମା ଗ୍ରାମରେ କେଉଁ ହିତାଧିକାରୀ ପାଇବେ ଘରର। ଝଳଝଳ ଦେଖାଯାଉଛି ମାଟି ଝାଟି ଘର। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।
ଯେ ଆପଣ ମୋ ନାଁ ଧନେଶ୍ୱର ନାୟକ ଆଜ୍ଞା, ଗାଁ ହେଉଛି ରାଇଲଗୁଡ଼ା। ଆମେ ଏଇଟା ତ ବହୁତ ବର୍ଷ ପୁରୁଣା ଗାଁ, ଆଜିକେ 2-3 ପିଢ଼ି ହେଇଗଲାଣି ଏ ଗାଁରେ ଆସୁଛୁ ଆମେ। କିନ୍ତୁ ଏ ରାସ୍ତାର ଲାଗି ଆମେ ବହୁତ ସରକାର ଠାନୁ ଲେଖିକରି ଗଭର୍ଣ୍ଣମେଣ୍ଟ ପତେ ଲେଖି ସାରୁନା, କଲେକ୍ଟର BDO ଠାନୁ ଧରିକରି ଏ ଆମର କାଣା କହିସନ୍ ସେଟା ମନ୍ତ୍ରୀ ପତେ ବି ଲେଖିକରି ଦେଲୁ ଆଜ୍ଞା, କିଛି ହେଇପାରୁଛେ ନାହିଁ। କିନ୍ତୁ ଆମେ ଗୋଟେ ସେ ଅଣ ଏରିଆ ରହିଲା ଭଳିଆ ରହିଯାଇଛୁ। କିନ୍ତୁ ଆମର ଲାଗି ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ଫେର୍ ନଦୀ ଛେକି ଦେଉଛି। ଇଆଡ଼େ ଆମର ସ୍କୁଲ ଅଛି, ଅଙ୍ଗନବାଡ଼ି ସେଣ୍ଟର ଅଛି, NM centre ଅଛି। ସେନେ ଛୋଟ ଛୋଟ ପିଲାମାନଙ୍କର ଲାଗି ଯିବା ଲାଗି ଅସୁବିଧା, ସ୍କୁଲ ଲାଗି ପିଲା ଯିବାର ଅସୁବିଧା, ଗର୍ଭବତୀ ମାଆମାନଙ୍କର ଲାଗି ଅସୁବିଧା। ଏନ୍ତା କରି ଆଜ୍ଞା ବହୁତ ଦୁଃଖ କଷ୍ଟ ରହିଲା ଭଳିଆ ରହିଛୁ। ଗୋଟେ ମଣିଷ ହେଇକରି ବି ଗୋଟେ ବିନା ମଣିଷ ଭଳିଆ ଚଲୁଛୁ ଆମେ। ଫାଲ ଆଣି ଯାଉଛୁ ପଞ୍ଚାୟତକେ, ସେନୁ ବି ଆଣିକରି ନଦୀରେ ରହିବାକୁ ପଡ଼ୁଛି। ସେନୁ ବୋହି ବୋହି କରି ଟିକେ ଟିକେ ଲଙ୍ଗେଇବାକୁ ପଡ଼ୁଛି।
ଆମର ସ୍କୁଲଟା ଅଛି, ବୁଝିଲେ କି? ତ ଆମର ପିଲା ଝିଲା ପାଠ ପଢ଼ି ଯିବାକେ ଯେନ୍ ହିନସ୍ତା ହେଇକରି ରହିଯାଉଛନ୍, ତ କିଛି ହେଇପାରୁନାହିଁ। ବର୍ଷା ଦିନେ 15 ଦିନ 20 ଦିନ ବି ବନ୍ଦ ହେଇଯାଉଛି। ଏଇଟା ସଏଲ୍ କନଜରଭେସନ୍ ବୋଲିକରି ଥିଲା ଆଜ୍ଞା, ଏଇଟା ବାନ୍ଧିଥିଲେ, ତାର ଉପରେ ଗୋଟେ ଛୋଟିଆ ରାସ୍ତା ଗୋଟେ ଦେଇଥିଲେ। ସେ ରାସ୍ତାରେ ଆସା ଯା କରୁ କରୁ ସେ ରାସ୍ତା ଫେର ଭାଙ୍ଗିଗଲା। କେତେ ଅଫିସରକେ ବି ଲେଖିକରି ଦେଇ ସାରିଲୁ, କେତେ କାଁଟା କରି ଦେଖିଲୁ, କେନ୍ଟା ବି ହଉନାହିଁ। BDO office ଗଲୁ, କଲେକ୍ଟର ଅଫିସ୍ ଗଲୁ, ସବୁ ଜାଗା ସରେଇଦେଲୁ, ନେତା ମନ୍ତ୍ରୀ ପର୍ଯ୍ୟନ୍ତ ବି ଗଲୁ। ଏବେ ଯଦି ଆମର କାର୍ଯ୍ୟ ଯଦି ନ ହେବ, ତାହେଲେ ଆମେ ଭୋଟ ବର୍ଜନ କରବାର୍ ଲାଗି ବାଧ୍ୟ ଅଛୁ।
ଯେ ତମର କାଁ ନା?
ମୋ ନାଁ ସ୍ୱାତି ଦଳା।
କେନ୍ ଗାଁ?
ରାଇଲଗୁଡ଼ା।
ଆଚ୍ଛା, କେନେ ପାଠ ପଢ଼ସ?
ଆମେ କାଣ୍ଡାମାର ପାଠ ପଢ଼ୁଛୁ।
ବର୍ଷା ଦିନ ଏ ଯେ ନଦୀରେ, ନଦୀ ଯଦି ବଢ଼ିଲେ ବୋଲେ ଯିବା ଆସିବା ପାଇଁ କାଣା ଅସୁବିଧା ହେଉଛି କି ନାହିଁ?
ହଇ।
ମାନେ ବର୍ଷା ଯଦି ବହୁତ ନଦୀ ବଢ଼ିଗଲା, ଯାଉଛ କି ନାହିଁ ସ୍କୁଲ?
ଆମେ ନାଇଁ ଯିବାର ସ୍କୁଲ।
କାହିଁକି?
ବେଶୀ ବୁଆଡ଼ା ହେଲେ ଗଲେ ବୁଲେ ନେଇଗଲେ ମରି ନାଇଁ ଯାଉଛୁ।
ବର୍ଷା ଦିନେ ତାହେଲେ ସମ୍ପୂର୍ଣ୍ଣ ଭାବରେ ତମେ ପାଠ ପଢ଼ବାଟା ବନ୍ଦ କରିଦେଉଛ?
ହଇ।
ଯାଇପାରୁନ?
ନାଇଁ।
ଯେ ତମେ କାଣା ଚାହୁଁଛ ଏ ନଦୀର ଲାଗି?
ବ୍ରିଜ୍ ଗୋଟେ ଦରକାର।
ଯେ ତମର ନାଁ କ'ଣ?
ଲଭଲି ଡାନ୍ସର।
କେନ୍ ଗାଁ?
ରାଇଲଗୁଡ଼ା।
କେନ ପଢ଼ସ?
କାଣ୍ଡାମା ସ୍କୁଲ।
କେନ୍ ସ୍କୁଲ ସେଟା?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲାଞ୍ଜି କାଣ୍ଡାମା।
କେତେ କ୍ଲାସ୍ ପଢ଼ୁଛ ତମେ?
ଅଷ୍ଟମ।
ଯେ ତମର ଇ ନଦୀଟା ତମର ଯିବା ପାଇଁ ବର୍ଷା ଦିନେ କାଣା କେମିତି ଅସୁବିଧା ହେଉଛି?
ବହୁତ ପାଣି ଯାଏସି ଆଜ୍ଞା। ଆମେ ଆମର ସ୍କୁଲ 3-4 ଦିନ ପୁରା ସବୁ ପୁରା ବନ୍ଦ ହେଇ ବୋଲେ ଆମର ଯାଇ ନାଇଁ ପାରୁ।
ଯାଇ ନାଇଁ ପାର?
ହଏ।
ହେଲେ ସେଦିନ ପାଠ ପଢ଼ା ତ ବନ୍ଦ ହେଉଛି।
ହଁ।
ଯେ ତମେ କାଣା ଚାହୁଁଛ ତାର ପାଇଁ? ତମେ ସରକାର ଠାରୁ କାଣା ତମେ ଚାହୁଁଛ?
ଆମେ ଚାହୁଁଛୁ ଯେ ଗୋଟେ ବ୍ରିଜ୍ ଦରକାର ଆମକେ ସବୁବେଳେ ପୁରା ସୁବିଧା ହେବା।
ତାପରେ ତମେ ସୁବିଧାରେ ପାଠ ପଢ଼ି ଯାଇପାରବ।
ହଁ, ସବୁଦିନ ପୁରା କ୍ଲାସ୍ କରିପାରିବୁ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।